ଗ୍ରାମବାସୀଙ୍କୁ ଘାରିଛି ଭୂତ ଭୟ। ଅଧା ବୟସରୁ ଯାଉଛି ଜୀବନ, ଭୟରେ ଗାଁ ଛାଡୁଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୁଣ୍ଡୁରିବାରି ଗାଁରେ। ଲୋକଙ୍କ ମଧ୍ୟରେ ଭୂତ ଆତଙ୍କ ଖେଳିଥିବା ବେଳେ ପୁରା ଗାଁ ଏବେ ଲୋକଶୂନ୍ୟ ହୋଇଯାଇଛି। ସୂଚନା ଅନୁସାରେ ଏହି ଗୁଣ୍ଡୁରିବାରି ଗାଁରେ 7ଟି ହରିଜନ ପରିବାର ଲୋକେ ବସବାସ କରୁଥିଲେ। କିନ୍ତୁ କିଛି ବର୍ଷ ହେବ ସେଠାକାର ପୁରୁଷମାନଙ୍କର ଅସ୍ୱାଭାବିକ ମୃତ୍ୟୁ ହେଉଛି। ଗ୍ରାମବାସୀଙ୍କ କହିବା କଥା ଯେ ପୁରୁଷ ଲୋକ ବିବାହ କରିବାର କିଛି ଦିନ ପରେ ହଠାତ୍ ଝାଡ଼ା, ରକ୍ତବାନ୍ତି ସହ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହା କୌଣସି ଭୂତ କିମ୍ବା ଡାହାଣୀର ପ୍ରକୋପରେ ହୋଇଛି ବୋଲି ଆଶଙ୍କା କରି ନିଜ ଭିଟାମାଟି ଛାଡ଼ି ଲୋକେ ଅନ୍ୟତ୍ର ପଳାଉଛନ୍ତି। ସେମାନଙ୍କ କହିବା ଅନୁସାରେ ରାତିରେ ଭୟଙ୍କର ଶବ୍ଦ ହେବା ସହ ଗଛ ଭାଙ୍ଗିବା, ପଥର ପଡ଼ିବା ଆଦି ଭୟଙ୍କର ଘଟଣା ଘଟୁଛି। ଗତ 4 ବର୍ଷ ଭିତରେ 7 ଜଣ ବିବାହିତ ପୁରୁଷଙ୍କର ମୃତ୍ୟୁ ଘଟିସାରିଲାଣି, ଯାହାଫଳରେ ଗାଁ ଏବେ ଜନଶୂନ୍ୟ ହୋଇପଡ଼ିଛି। ଏହି ଗାଁର ଲୋକମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ପ୍ରଶାସନ ତୁରନ୍ତ ଥଇଥାନ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ନାଁ ବସନ୍ତ ନାୟକ।
କୋଉ ଗାଁ ଆପଣଙ୍କର?
ଗୁଣ୍ଡୁରାବାଡ଼ି, ହରିଜନ ସାହି। ମୋ ସ୍ୱାମୀ ମରିଗଲେ ଅଧା ବୟସରେ। ତାପରେ 2 ବର୍ଷ ଯାଇନି ପୁଅଟି ମରିଗଲା, 25 ବର୍ଷର ପୁଅ। ପୁଅ ବାହା ହେଇଥିଲା, 1.5 ବର୍ଷ ହେଇଥିଲା। ଆଉ ଜଣେ ଦିଅର, ସିଏ ବି ମରିଗଲେ ଅଧା ବୟସରେ। ଆଉ ଗୋଟିଏ ଭଣଜା, ସିଏ ବି 25 ବର୍ଷରେ ମରିଗଲେ। ତାଙ୍କ ବାପା ବି ସିଏ ଏମିତି ଅଧା ବୟସରେ ମରିଗଲେ। ସିଏ ମରିବାର 2 ବର୍ଷ ଠେଇଁ ତାଙ୍କ ପୁଅ ମଲେ। ତାପରେ ମୋ ପୁଅ ମଲା, ତା ବାପା ମଲା। ଏଥିଯୋଗେ ଆମେ କ'ଣ ହେଲା, ଆମେ ଇଏ କରିକି ଗାଁ ଛାଡ଼ିକିରି ପଳେଇ ଆସିଲୁ। କ'ଣ ବୋଲେ ମାନେ ମେଡ଼ିକାଲ ଚିକିତ୍ସା କରିଛୁ, କ'ଣ କୌଣସି ରୋଗ ବୋଲି। ତାପରେ ଝଟ ଝାଟ ତ ସାଙ୍ଗେ ସାଙ୍ଗେ ପିଲାମାନେ ଭଲ ଥିବେ, ସାଙ୍ଗେ ସାଙ୍ଗେ ସେଇ ମରିଯିବେ। ଆଉ ମୁଁ ତ ମୂର୍ଖ ଲୋକ, ମୁଁ ସେଇଟା କିଛି ଅନୁମାନ କରିପାରିଲିନି, ମୁଁ ଜାଣିପାରିଲିନି କେଉଁଥିରେ ମଲା। ଅନୁମାନ ବୋଲେ କି ରୋଗ ଆମେ ଜାଣିପାରିଲୁନୁ, କି କେଉଁ ଦିଅଁ ଦେବତା କି କ'ଣ ଖୋଟା ବି ଆମେ କିଛି ଜାଣିପାରିଲୁନୁ।
ଆମର ସେଠି ଗୋଟେ ଦେବତା ରହୁଛି, ସେ ପୁରୁଷ ପୁଅମାନଙ୍କୁ ସବୁ ଚିପିକି ମାରିଦେଉଛି। ସେମାନଙ୍କର ରୋଗ ବାରାଗ କିଛି ନାହିଁ, ଖାଉଛନ୍ତି ପିଉଛନ୍ତି, ଏମିତି ହଠାତ୍ ତାଙ୍କ ଜୀବନ ଯାଉଛି। ଆଉ ସେଥିଯୋଗୁଁ ଆମେ ଘର ଦ୍ୱାର ଭାଙ୍ଗିକି ପଳେଇ ଆସି ଏମିତି 5 ବର୍ଷ ହେଲା, ଏମିତି ପାଞ୍ଚ ଜଣଙ୍କର ଜୀବନ ଗଲାଣି। କ'ଣ କରିବୁ, ଆମେ କେଉଁଠି ରହିବୁ କେମିତି? ଆସିକି ଏଠି ରହିଛୁ ଦର୍ପନାରାୟଣପୁରରେ। ଆମ ପାଇଁ କିଛି ସୁବିଧା କଲେ ଆମେ ଯେମିତି ସ୍ଥାୟିତ୍ୱ ହେଇକି ରହିବୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।